ନମସ୍କାର ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି କିଛି ସାମ୍ବାଦିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କୁ ପ୍ରଶ୍ନ କରୁଛନ୍ତି ଯେ ସତରେ କ'ଣ ପ୍ରଭୁ ଯୀଶୁ ହିନ୍ଦୁ ଥିଲେ? ତାର ଉତ୍ତର ଦେଉଛନ୍ତି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଖୁବ୍ ସୁନ୍ଦର ଭାବରେ। ଆସନ୍ତୁ ଭିଡ଼ିଓଟିକୁ ଦେଖିନେବା।
ଆଜ୍ଞା, ସତରେ କ'ଣ ଯୀଶୁ ହିନ୍ଦୁ ଥିଲେ?
ବହୁତ ସୁନ୍ଦର ରୋଚକ ପ୍ରଶ୍ନ ଆପଣ ପଚାରିଛନ୍ତି। ହିନ୍ଦୁ ଶବ୍ଦ ଏକ ବ୍ୟାପକ ଶବ୍ଦ ଅଟେ। ହିନ୍ଦୁ ଏହା ଏକ ଧର୍ମବାଚକ, ଦେଶବାଚକ, ଜାତିବାଚକ। ଏଇ ତିନୋଟି ବିଷୟରେ ଆମମାନଙ୍କୁ ପ୍ରଥମେ ନିରୂପଣ କରିବାକୁ ପଡ଼ିବ ଯେ ହିନ୍ଦୁ ଶବ୍ଦର ପ୍ରକୃତ ସଂଜ୍ଞାଟା କ'ଣ। ଆଉ ପ୍ରଭୁ ଯୀଶୁ ଆଜିକୁ 2022 ବର୍ଷ ତଳର କଥା ଆଉ ଇତିହାସ ଅନୁସାରେ ଆମେ ଜାଣୁ। ତେବେ ସେ ସମୟରେ ହିନ୍ଦୁ ଶବ୍ଦ ହିଁ ନଥିଲା। ହିନ୍ଦୁ ଶବ୍ଦ ଆମେ ଜାଣୁ ଆକ୍ରମଣକାରୀ ମୋଗଲ ଶାସକମାନେ ଆଉ ଯେଉଁମାନେ ମୁସଲମାନମାନେ ଭାରତକୁ ଆକ୍ରମଣ କରିବାକୁ ଆସିଲେ, ସେମାନେ ଭାରତର ନାଗରିକମାନଙ୍କୁ, ରାଜାମାନଙ୍କୁ ପରାସ୍ତ କଲା ଉତ୍ତାରେ ପରାଜିତ ନାଗରିକମାନଙ୍କୁ ହିନ୍ଦୁ ନାମ ଦେଇଥିଲେ, ଯାହାକି ଏକ ଅପମାନ ସୂଚକ ନାମ ଥିଲା। ତେଣୁ ପ୍ରଭୁ ଯୀଶୁଙ୍କ ସମୟରେ ହିନ୍ଦୁ ଶବ୍ଦ ହିଁ ନଥିଲା। ତେଣୁ ଯୀଶୁ ହିନ୍ଦୁ ଥିଲେ ବୋଲି କହିବା ଯୁକ୍ତିଯୁକ୍ତ ନୁହେଁ। ଆଉ ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟେ ବିଷୟ ଜାଣିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଆମ ଦେଶରେ ହିନ୍ଦୁ ବୋଲି ଯେଉଁ କହୁଛୁ ଆମେ, ଏଇ ହିନ୍ଦୁ ଭିତରେ ସନାତନ ଧର୍ମ ବୋଲି ମଧ୍ୟ ଗୋଟେ ଶବ୍ଦ ଅଛି। ତେବେ ଆପଣ ନିରୂପଣ କରି କହିପାରିବେ କି ସନାତନ ଧର୍ମୀ ବୋଲି କହିଲେ କ'ଣ ଆଉ ହିନ୍ଦୁ ବୋଲି କହିଲେ କ'ଣ? କାରଣ ପୁରୀ ଗୋବର୍ଦ୍ଧନ ପୀଠ ସେ ଗୋଟେ ବୈଷ୍ଣବ ପୀଠ ଅଟେ। ଆଉ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଆଉ ଆଦରଣୀୟ ପରିବାରରେ ହୁଏ। ତାଙ୍କର ସେ ହେଉଛନ୍ତି ଯିହୁଦୀ ଇସ୍ରାଏଲୀମାନଙ୍କ ଭିତରେ ଯିହୁଦା ଗୋତ୍ରର ଆଉ ଦାଉଦଙ୍କ କୁଟୁମ୍ବରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଯିହୁଦୀ ଅଟନ୍ତି। ଜନ୍ମର ଅଷ୍ଟମ ଦିନରେ ତାଙ୍କର ସୁନ୍ନତ କରାଯାଇଥିଲା, ଯାହାକି ଯିହୁଦୀମାନଙ୍କର ଏକ ପରମ୍ପରା, ଏକ ବ୍ୟବସ୍ଥା ଭିତ୍ତିକ ଗୋଟେ କାର୍ଯ୍ୟକ୍ରମ ଅଟେ। ଆଉ ମୁସଲମାନ ଭାଇମାନେ ମଧ୍ୟ ସୁନ୍ନତ ବିଧି ପାଳନ କରନ୍ତି। ତେବେ ଯିହୁଦୀମାନଙ୍କୁ ଈଶ୍ୱର ଅବ୍ରାହମଙ୍କ ଦ୍ୱାରା ଏ ବିଧି ଦେଇଥିଲେ ଆଉ ସେ ବିଧି ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ ହେଇଥିଲେ। ଆଉ ତେଣୁ ସେ ଯିହୁଦୀ ଅଟନ୍ତି ଆଉ ସେ ଯିହୁଦୀ ଧର୍ମରେ ଦୀକ୍ଷିତ ଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାହାଙ୍କର ଶିକ୍ଷା, ତାହାଙ୍କର ପ୍ରେରଣା ଅନ୍ୟମାନଙ୍କୁ ଶିକ୍ଷିତ କଲା ଏବଂ ତାପରେ ଖ୍ରୀଷ୍ଟ ଧର୍ମ ବୋଲି ଗୋଟେ ଧର୍ମ, ଯାହାକୁ ଆମେ ଆଜି ସମାଜରେ ଦେଖୁଛୁ, ତେବେ ସେ ପ୍ରକାର ଗୋଟେ ନାମ ଦିଆଗଲା। ଅସଲରେ ଖ୍ରୀଷ୍ଟ ଏକ ଧର୍ମ ନୁହନ୍ତି, ଖ୍ରୀଷ୍ଟ ଜୀବନ ବଞ୍ଚିବାର ଏକ ଶୈଳୀ ଅଟନ୍ତି। Christianity is not a religion, Christianity is a relationship with God. ଈଶ୍ୱରଙ୍କ ସହିତ ଆମମାନଙ୍କର।